ଅଭିଭାବକ ଶିକ୍ଷକ ସମ୍ମିଳନୀ। ରାୟଗଡା ଜିଲ୍ଲା ର ମୁନିଗୁଡା ବ୍ଲକ ଅନ୍ତର୍ଗତ ଅମ୍ବାଦଳା ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଏ ବର୍ଷର ଦ୍ୱିତୀୟ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ମୁଖ୍ୟ ଅତିଥି ଭାବେ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି ସୀମାଚଳ ପାତ୍ର, ବିଦ୍ୟାଳୟର ପରିଚାଳନା କମିଟି ସଭାପତି କୃଷ୍ଣଚନ୍ଦ୍ର କାଡ୍ରକା, ଉପସଭାପତି ରତନୀ ମାଣ୍ଡିକା, ସିଆରସି ଅକ୍ଷୟ ରଥ ଯୋଗଦେଇ ଛାତ୍ରଛାତ୍ରୀମାନେ କିପରି ଉତ୍ତମ ଶିକ୍ଷାଦାନ କରିପାରିବେ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଖାଲି ଶିକ୍ଷକ ନୁହନ୍ତି, ଅଭିଭାବକ ଏବଂ ତାଙ୍କ ନିଜ ଉପରେ ନିର୍ଭର କରେ ବୋଲି ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ବୁଝାଇଥିଲେ। ସେହିପରି ବିଦ୍ୟାଳୟରେ ବୈଠକ ପରେ ବୈଠକ ଚାଲିଛି। ନିଜେ ବିଧାୟକ ମଧ୍ୟ ବିଦ୍ୟାଳୟ ପରିଦର୍ଶନରେ ଆସିଗଲେଣି। କେତେ ନେତା ମନ୍ତ୍ରୀ ବିଦ୍ୟାଳୟର ସମସ୍ତ ସୁବିଧା ଅସୁବିଧାକୁ ତୁରନ୍ତ କାଯ୍ୟକାରୀ କରିବୁ ବୋଲି କହି ଭୁଲି ଯାଇଛନ୍ତି। ଏ ବିଦ୍ୟାଳୟର ଅସୁବିଧା କେମିତି ଭାବେ ଦୂର ହେବ ବୋଲି ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ଅଭିଯୋଗ ଶୁଣିଲା ପରେ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ସାହୁ ସେମାନଙ୍କୁ ବୁଝାସୁଝା କରି ସାନ୍ତ୍ୱନା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ସନ୍ତୋଷ କୁମାର ପାଠୀ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିବା ବେଳେ ଶିକ୍ଷକ ବିବେକାନନ୍ଦ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ସେପଟେ ଏହି କାର୍ଯ୍ୟକ୍ରମର ସହଯୋଗର ହାତ ବଢ଼ାଇଥିଲେ ବେଦାନ୍ତ ଫାଉଣ୍ଡେସନ ଶିକ୍ଷା ସମ୍ବଳ ବିଭାଗ। ବେଦାନ୍ତ ଫାଉଣ୍ଡେସନ ପକ୍ଷରୁ କୋଅର୍ଡିନେଟର ପ୍ରଦୋଷ କୁମାର ପୃଷ୍ଟି ଯୋଗ ଦେଇଥିବା ବେଳେ ସହଯୋଗ କରିଥିଲେ ଗୋପବନ୍ଧୁ ପୃଷ୍ଟି, ଜଗବନ୍ଧୁ ମହାପାତ୍ର ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।